ରାତି ପାଇଲେ ଗୃହିଣୀମାନଙ୍କର ଖାଲି ଚିନ୍ତା ଥାଏ ଯେ କ'ଣ ରୋଷେଇ କରିବା। ସତ କହିଲି କି ନାଇଁ ସାଙ୍ଗମାନେ କହିବେ? ଆଉ ମୋର ବି ସେଇ ଚିନ୍ତା। ତ ସକାଳୁ ଉଠିକି ଗାଧୋଇ ପାଧେଇକି ଏବେ ପଳେଇ ଆସିଲିଣି। ଆଉ ବ୍ରେକଫାଷ୍ଟରେ ଆଜି ନେଇଛି ପୁରୀ ଆଉ ତରକାରୀ, ଯେଉଁଟାକି ପିଲାମାନଙ୍କର ଅଇଁଠା ଥିଲା, ସେମାନେ ଛାଡ଼ିକି ଯାଇଥିଲେ। ମୁଁ କହିଲି ସେଇଠିକି କ'ଣ ମୁଁ ଖାଇଦିଏ। ଆଉ ଦେଖିଲା ବେଳକୁ ବୋଉ ବାଡ଼ିରୁ ଆଣିଛନ୍ତି ଢେର ସାରା କଖାରୁ ଫୁଲ, ଯେଉଁଟାକି ଭାବିଲି ତାକୁ ପିଠଉ କରିବି, କିନ୍ତୁ କୋଶଳା ଶାଗ ଥିଲା ଅଳ୍ପ ମୁଠାଟେ, ତ ଏଇତକ ସମସ୍ତଙ୍କୁ ହେଇନଥାନ୍ତା। ତାପରେ ସାଙ୍ଗେ ସାଙ୍ଗେ ଛାତ ଉପରକୁ ପଳେଇଲି। ଆମର ସଜନା ଗଛଟା ନା ଛାତ ଉପରେ ପୁରା ମାଡ଼ିକି ଅଛି, ଆଉ ଏଇଥିରୁ ଦିପାଖୁଡ଼ା ଆଣିବି ବୋଲି ଭାବିଲି, ଆଉ ହାତ ପାଉନଥାଏ, ପାଖରେ ବି ଶାଗ ନଥାଏ। ତ ଦେଖିକି ଅଳ୍ପ ବହୁତ ଦେଖନ୍ତୁ, ଗଛଟା ପୁରା ଥୁଣ୍ଟା ହେଇଗଲାଣି। ଆଉ ଅଳ୍ପ ଯେତକ ମିଳିଲା, ମୁଁ କହିଲି ମୁଠାଟେ ଏଥିରୁ ଆଉ ମୁଠାଟେ କୋଶଳା ଶାଗ ହେଇଗଲେ ମୋର ଆଜି ଶାଗ ଭଜାଟିଏ ହେଇଯିବ। ତ ଆଣିଲି ହାରି ମୁଠେ ହେବାର ସଜନା ଶାଗ, ଆଉ ତା ସହିତ ଘରେ ଥିଲା ଆମର କୋଶଳା ଶାଗ, ତାକୁ ଆଜି ମିକ୍ସ କରିକି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଦେଇ ଭାଜିବି ବୋଲି ଭାବିଲି। ତାପରେ ଘରକୁ ନେଇ ଆସିଲା ପରେ କୋଶଳା ଶାଗ ତ ଅଲରେଡ଼ି ମୁଁ ତାକୁ ବଛା ବଛି କରିକି ଧୁଆଧୁଇ କରିକି ରଖିଦେଇଥିଲି। ଏବେ ପାଳି ହେଉଛି ସଜନା ଶାଗ ବାଛିବାର। ତ ଏମିତି ସଜନା ଶାଗ ବାଛିବାକୁ ନା ମୋତେ ଭାରି ମଜା ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଆଉ କିନ୍ତୁ ଏଇଟା ସତ ଯେ ଟିକେ ଟାଇମ୍ ଟେକିଂ ହେଇଥାଏ ଆଉ ପାଖୁଡ଼ା ଗୁଡ଼ା ପଳେଇ ଆସିଥାଏ, କିନ୍ତୁ ଆପଣ ଯଦି କାଟି ଜାଣିଥିବେ ଆଉ ଗୁଣ୍ଡେଇକି ଯଦି ଶାଗଟାକୁ କାଟିଦେବେ, ତାହେଲେ ପୁରାପୁରି ସେ ପୁରା ମାନେ ମିଶିଯିବ ଶାଗ ସହିତ। ୟା ଭିତରେ ମୋର ଶାଗ ବଛା ବଛି ସରିଯାଇଥିଲା, ଆଉ ରସୁଣ କଞ୍ଚା ଲଙ୍କା ଟିକେ ଛେଚି ଦେଇଥିଲି, ଆଉ ପିଆଜ ଚୁନେଇକି ତାକୁ କାଟିକି ରଖିଥିଲି। ଆଉ ତାପରେ କୋଶଳା ଶାଗ ସଜନା ଶାଗ ମିଶିକି ତାକୁ ପୁରା ମିକ୍ସ କରିକି କାଟିଥିଲି। ଅଲଗା ଅଲଗା କାଟିବେନି, ତାକୁ ମିଶେଇକି କାଟିବେ, କାହିଁକିନା କୋଶଳା ଶାଗରୁ ବହୁତ ସାରା ପାଣି ବାହାରେ, ସଜନା ଶାଗରୁ ଜମା ବି ପାଣି ବାହାରେନି। ସଜନା ଶାଗ ଭାଜିଲା ବେଳେ ପାଣି ଦେବାକୁ ପଡ଼େ, କିନ୍ତୁ କୋଶଳା ଶାଗ ଭାଜିଲା ବେଳେ ସେଥିରୁ ପାଣି ମାରିବାକୁ ପଡ଼େ। ଏମିତି ହିଁ କଥା। ତାପରେ ମୁଁ ଏବେ ତେଲ କଡ଼େଇ ବସେଇଦେଲି। ତେଲ କଡ଼େଇ ବସେଇ ଦେଇକି ସୋରିଷ ତେଲ ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତା ସହିତ ଦେଇଦେଲି ଫୁଟଣରେ ଆମର ସୋରିଷ ଆଉ କଞ୍ଚା ଲଙ୍କା। ତାପରେ ଦେଇଥିଲି କାଟି ରଖିଥିବା ପିଆଜ। ପିଆଜ ଟିକେ ଭାଜି ହେଇସାରିଲା ପରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି ତାକୁ ଦେଇଦେଲି, ଶାଗ ପକାଇଦେଲି। ତାପରେ ଲୁଣ ଟିକେ ସ୍ୱାଦ ହିସାବରେ ପକାଇଦେଲି। ଆଉ ଶାଗଟା ନା ଯେତେ ଅଲଣା ଲାଗିବ ସେତେ ଟେଷ୍ଟି ଲାଗିବ। ଆଉ ଏମିତି ଗରମା ଗରମ ଶାଗ ଭାଜି ଦେଇକି ସାଙ୍ଗେ ସାଙ୍ଗେ ପଖାଳ ମଞ୍ଚାଏ ବାଢ଼ି ଆଣିବେ, ଖାଇଦେବେ। ଓହ, ପଖାଳ ଆଉ ଶାଗ ଭଜା ଯେଉଁ ଶାନ୍ତି ଆଉ କେଉଁ ଖାଦ୍ୟରେ ନାହିଁ। ଆଉ ଆମ ଘରେ ଆପଣମାନେ ନିହାତି ଆଇଁଷ ବହୁତ ସାରା ଦେଖୁଥିବେ, କିନ୍ତୁ ଏଇଟା ସତ ଯେ ଶାଗ ବି ଆମର ସେତିକି ପ୍ରିୟ। ତାପରେ ବାଢ଼ି ଆଣିଲି ଡେରି ନ କରିକି ପଖାଳ ଭାତ। ପିଲାମାନଙ୍କୁ ଦେଇଦେଲି ଆଳୁ ଚକଟା, ଡାଲି ଆଉ ଭାତ। ମୋର ତ କଖାରୁ ଫୁଲ ଭଜା, ଶାଗ ଆଉ ମାଛ ଭଜା। ତାପରେ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପାଗ କଲି, ଯେଉଁଟାକି ଓହ କୁହନ୍ତୁନି, ବାସ୍ନା ଯେମିତି ଟେଷ୍ଟ ସେମିତି। ଆଉ ଯେତେବେଳେ ଭାତ ସହିତ ଶାଗ ଗୋଟେ ବାଇଟ୍ ନେଲି ନା, ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ ମାଛ ଅଛି, ପୁଣି ବି ଜମିଗଲା ଆଜି ପଖାଳ ଖାଇବାଟା ମୋର। ଆପଣମାନଙ୍କୁ କ'ଣ ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ, ଆଉ ମିନି ଭ୍ଲଗ୍ଟି କେମିତି ଲାଗିଲା ସେଟା ବି କହିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।